ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଜୟ କଳା, ଜୟ କଳାକାର। କଳାକାର କଳାକାରକେ ଭଲ ପାଉଥିବା ସବୁ ଦର୍ଶକ ବନ୍ଧୁମାନକେ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓ, ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି ମୁଁ ଆପଣଙ୍କର ଚିନୁ ଭାଇ। ଆଉ କାଲି ଆକ୍ଚୁଆଲି ଭ୍ଲଗ୍ ବନେଇ ନାଇଁ ହେଇପାରିଲା। ଆମେ ନାଟର ଲାଗି ସାମାନ, ମୁକୁଟ, ଏଇଟା ସାଞ୍ଜୁ ଡ୍ରେସ୍, ଏଇଟା ସବୁ ଆଣିଗଲୁ ଜୁନାଗଡ଼କେ। ମାମା, ମୁଇଁ ଆଉ ଆମର ଆଉ ଦୁଇଟା ଆମର ହିରୋ ମାନେ ଯାଇଥିଲେ। ତ କାଲି ଆମେ ଆଉ ଭ୍ଲଗ୍ ନାଇଁ ବନେଇ ପାରେ, ରିହର୍ସାଲ୍ କଲୁ, କିନ୍ତୁ ଆଉ ଭ୍ଲଗ୍ ବନାବାର ପେସେନ୍ସ ନାଇଁ ଥାଏ ନା କାଲି। ତ ଆଜି ଆମର ଅଛେ କଲମପୁର ବ୍ଲକର କଳାକାର ମାନଙ୍କର ଗୋଟେ ସମାବେଶ ଅଛି, ଗୋଟେ ମିଟିଂ ଅଛି। ଯାଉଛୁ ସେନେକେ ଆଉ ସେନେ ସମସ୍ତଙ୍କର ସାଙ୍ଗେ ମିଟଅପ୍ କର୍ମୁ। ଆଉ ଆପଣ ବି ଭିଡ଼ିଓରେ ରହିଛନ୍, ଚାଲନ୍ ସେନେ ଦେଖମା, ମିଟିଂ ହେବା। ତାପରେ ଆମର କମେଡ଼ିଆନ୍ ଆଜି ଆସୁଛନ୍, ତ ତାଙ୍କେ ବି ଆଣି ଯିବାର ଅଛି। ଚାଲନ୍, ସବୁ ଭିଡ଼ିଓ ଆଜି ଦେଖମା, ତ ଭିଡ଼ିଓରେ ରହିଛନ୍, ଚାଲନ୍।
2007 କି 6 ନେ ସେଟା ଥିଲି ସେଟା କଲମପୁରରେ। ସେ ଶ୍ରୀପତି ମୂଲ୍ୟ ଆଜ୍ଞା ସେ ଚଲେଇଥିଲେ।
ଗୋଦାମପଡ଼ା।
ହଁ, ଗୋଦାମପଡ଼ା। ତାପରେ ତେନକେ ଆମର ସେ ଦୟାନିଧି ପାତ୍ର ଆଜ୍ଞାଙ୍କର ଆଜ୍ଞା ସେ ତେନକେ ସେ ବସ୍ତିପଡ଼ା। ହଏ, ଏଇଟା ବି ତାଙ୍କରଟା ଥିଲା ଆଉ ସେ ବସ୍ତିପଡ଼ା ବି ତାଙ୍କରଟା ଥିଲା। ସେ ନାଟରେ ବି ସେଟା। ହଏ, ଆଜ୍ଞା ଲେଖା ଗୋଟେ ଚାଲୁ ଭଲ ହେବା।
ଏକ୍ସପେକ୍ଟ କରି ବୋଲେ ସେ 92 93 ସେଟା ଷ୍ଟାର୍ଟ କରାହେଇଥିଲା। ସେଟା ଡ୍ରାମା ଟାଇପ୍ର, ସେ ବ୍ରାହ୍ମଣ ଯୁଦ୍ଧ କରାହେଇଥିଲା। ରାମ ରୋଲ୍ ନଉଥିଲେ ଆମର ଧୀରେ ଧୀରେ ସବୁ ଖାଲି ଷ୍ଟାଣ୍ଡାର୍ଡ ପୁରା ପଢ଼ବା, ସେବେଲ ପଢ଼ବା ପିଲାମାନେ ମାଟ୍ରିକ ମାନେ ପଢ଼ୁଥିଲେ, ପଢ଼ା ପିଲା ସେବେଲେ 93 92 ସେମାନେ ଖାଲି କରିଥିଲେ। ମାନେ ଆମ ଗଲା ବାଟେ ଦୋକାନ ଯେନ୍ ଅଛି, ଟିଫିନ୍ ଦୋକାନ, ସେ ରମା ଦାସ ରାମ ରୋଲ୍ କରିଥିଲା। ଆମର ବଡ଼ ଦା ଗୋଟେ ପଙ୍କଜ ବାବୁ, ସେ ଲକ୍ଷ୍ମଣ ରୋଲ୍ କରିଥିଲା। ଆଉ ବିରଞ୍ଚି ବୋଲି କରି ଗୋଟେ ଆମର ସେଟା ବି ଦାଦା ନା ହେନ ବେଲେ କାଣା ଆମ ଗଣ୍ଟିଆ ପରିବାରରେ ଏକା ଟିକେ ପଢ଼ା ପୁରା ବେଲେ ଥିଲେ। ସେ ତ ଦୁଇଟା ରାମ ହନୁ ସେ ଭୟଙ୍କର ମାନେ ନା ଆଜ୍ଞା, ମୋର ବି ଆଠ ହାଇଟ୍ ହେବା, ମୁଇଁ ତ ପାତଲା ହେ, ସେ ଦେଢ଼ ହାଇଟ୍ ଥିବା। ସେ ରାମ ହନୁକୁ ଦୁଇଟା, ରାମ ଆର୍ ଲକ୍ଷ୍ମଣ ଦୁଇଟା ଖନ୍ଦେ ଏକା ବଇବା ସେ ଭାଗବା, ବୁଝିଲେ କା? ଆର୍ ହିନ୍ଦୀ ଥିଲା ସେ ଗୋଟେ ସେ ବେଲେ ଗୋଟେ ଜାନତା ଥିଲା, ସେ ନାଟକ ରେକର୍ଡ ସୃଷ୍ଟି କରିଥିଲା ପୁରା। ତାପରେ ସେ ନବରଙ୍ଗପୁର ଇଏ ବରହମପୁର ଇମ ନେଇ ବୁଲଲେ, ବୁଲବା ଲାଗି ନାଇଁ କରତେ ବୋଲ। ନବରଙ୍ଗପୁର ନିଜ ଗାଁର ଲୋକମାନେ ବୋଲି ସମ୍ପର୍କ ସିଆଡ଼କୁ ଡାକନ୍ତି। ସେଟା ଗୋଟେ ଥର କରିଥିଲୁ, ପାତର ବସାରେ କରିଥିଲୁ। ଆମ ସାନ ସାନ ପୁରା।
ଅଦ୍ୟ ତାରିଖ 28/7/24 ରିଖ ସୋମବାର ଦିନ ଧନପୁର RMC ମଣ୍ଡିଠାରେ କଲମପୁର ନାଟ୍ୟ କଳାକାର ସଂଘର ସମସ୍ତ କଳାକାରଙ୍କୁ ନେଇ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ନାଗାର୍ଜୁନ ନାୟକଙ୍କ ସଭାପତିତ୍ୱରେ କଲମପୁର ବ୍ଲକର ସମସ୍ତ ନାଟ୍ୟ ଅନୁଷ୍ଠାନର ସୁବିଧା ଅସୁବିଧା ବିଷୟରେ ଆଲୋଚନା କରାଯାଇଥିଲା ଏବଂ ପ୍ରତି ଅନୁଷ୍ଠାନକୁ କଲମପୁର ସମସ୍ତ କଳାକାରଙ୍କ ସହଯୋଗ କରିବା ପାଇଁ କହିଥିଲେ। ସଭାପତିଙ୍କ ମନ୍ତବ୍ୟକୁ ଶ୍ରୀ ଚିନ୍ମୟ ମହାରଣା ସମର୍ଥନ କରିଥିଲେ ଏବଂ ଅନ୍ୟାନ୍ୟ ପ୍ରସ୍ତାବ ଗୁଡ଼ିକ ବିଷୟରେ ଆଲୋଚନା କରାଗଲା। ପ୍ରସ୍ତାବ: ପ୍ରତି ଅନୁଷ୍ଠାନକୁ ଯଦି କଳାକାରର ଆବଶ୍ୟକ ପଡ଼େ, ତାହେଲେ ସମସ୍ତ କଳାକାର ଯୋଗାଇ ଦେବା ପାଇଁ ସାହାଯ୍ୟ କରିବେ। ବେଲେ କଲମପୁର ବ୍ଲକର ଯେନ୍ ନାଟ ପାର୍ଟି ହେଉ, କାହାକୁ ଯଦି କଳାକାରର ଯଦି ଆବଶ୍ୟକ ପଡ଼େ, ତାହେଲେ ଆମ କଲମପୁର ବ୍ଲକର ସମସ୍ତ କଳାକାର ଫୋନ୍ ଫାନ୍ ମାଧ୍ୟମରେ ଆମର ବ୍ଲକ ବାହାରୁ ବି ଯାହାକେ ଯେନ୍ କଳାକାର ଦରକାର, ସମସ୍ତେ ସାହାଯ୍ୟ କରିବେ। ତାପରେ ଅନୁଷ୍ଠାନର ଅଭ୍ୟାସ ବେଲେ ଯେନ୍ ଆମର ନାଟ ପାର୍ଟିମାନଙ୍କର ଅଭ୍ୟାସ ବେଲେ ରିହର୍ସାଲ୍ ଟାଇମ୍ରେ ଆମର ବ୍ଲକର କଳାକାର, ବୟୋଜ୍ୟେଷ୍ଠ କଳାକାରମାନେ ଉପସ୍ଥିତ ରହିବା ପାଇଁ ଅନୁରୋଧ ଏବଂ ସେ ରିହର୍ସାଲ୍ରେ କିଛି ନୃତ୍ୟ, ବାଦ୍ୟ କିମ୍ବା ସଂଳାପ ନିର୍ଦ୍ଦେଶନାରେ ସାହାଯ୍ୟ କରିବେ, ଯାହାଦ୍ୱାରା ଯଥାସମ୍ଭବ ସେମାନେ ଆମର ଏଇଟା ନାଟ ପାର୍ଟିକେ ଟିକେ ଯାଇକରି କିଛି ସାହାଯ୍ୟ କଲେ ବହୁତ ବଢ଼ିଆ ହେବା। ତାପରେ କଲମପୁର ନାଟ୍ୟ କଳାକାର ପରିବାରର ସମସ୍ତ କଳାକାରଙ୍କ ପାଖେ ଯଦି ନାଟକ ପ୍ରୋଗ୍ରାମ ଆସେ, ତାହେଲେ ପ୍ରଥମେ ନିଜ ବ୍ଲକର ଅନୁଷ୍ଠାନକୁ ପ୍ରୋଗ୍ରାମ ଦେବା ପାଇଁ ତତ୍ପର ରହିବେ। ପହେଲା ଯଦି କରି ଏବେ ଆମେ ଆମର କଲମପୁର କଳାକାରମାନଙ୍କର ପାଖେ ଯଦି କରି କିଛି ବି ଯଦି ପ୍ରୋଗ୍ରାମ ପାଇଁ କଲ୍ ଯଦି ଆସିଲା ଫୋନ୍ ଫାନ୍ ବାହାରୁ ଗଲେ, ଆମରଟା ଯଦି ନେଇ ହେଲା ବେଲେ ଆମର କର୍ମୁ, ଯଦି ନେଇ ହଉଛେ ନା ବେଲେ ଦୁସରା ଲୋକକେ ନେଇ ଦେଇକରି ଆମର ବ୍ଲକର ଅନୁଷ୍ଠାନକେ ତାମାନେ ପ୍ରୋଗ୍ରାମ ଆମେ କଲ୍ଟା ଦେମୁ। ଆଉ ଆମେ ତାମାନେ କେନ୍ତା କରି ଆମର କଲା ବଞ୍ଚବା, ଆଗକେ ବଢ଼ବା, ସେ ବିଷୟରେ ସବୁ ସମସ୍ତେ ଟିକେ ଚିନ୍ତା କରିବେ। ଆଉ ତାପରେ ବ୍ଲକର କେଉଁ ଅନୁଷ୍ଠାନକୁ ଯଦି ସାଜସଜ୍ଜା, ମଞ୍ଚ କିମ୍ବା ସାଉଣ୍ଡ କିମ୍ବା ଅନ୍ୟାନ୍ୟ କିଛି ଆବଶ୍ୟକ ପଡ଼େ, ତାହେଲେ ଅନୁଷ୍ଠାନର ପରିଚାଳକମାନେ ଯଥାସମ୍ଭବ ସାହାଯ୍ୟ କରିବେ।
ତାମାନେ ଆମର ପରିଚାଳକ ପରିଚାଳକ ଭିତରେ ମନେକର ସାଉଣ୍ଡ, ଷ୍ଟେଜ୍ କି ଡ୍ରେସ୍ କି ଆର୍ ଅନ୍ୟ କିଛି ଯଦି କାଣା ଯଦି ସାହାଯ୍ୟ ପଡ଼ୁଛେ ବୋଲେ ଆମର ପରିଚାଳକ ପରିଚାଳକ ଭିତରେ ଗୋଟେ ତାମାନେ ସମ୍ପର୍କ, ସୁସମ୍ପର୍କ ଥିବାର କଥା ଆଉ ସାହାଯ୍ୟ କରାକରି ହେବା କଥା। ତାପରେ ଆବଶ୍ୟକ ସ୍ଥଳେ ପରିବର୍ତ୍ତନ ଆଗାମୀ ସଭାରେ ଆଲୋଚନା କରି ଆଉ କିଛି କିଛି ପ୍ରସ୍ତାବ ମଧ୍ୟ ଯୋଡ଼ାଯିବା। ଆଜି ତ ଆମେ ଟିକେ କମ୍ ମେମ୍ବର ଅଛୁ, ଆଉ ନେକ୍ସଟ ମିଟିଂରେ ଆଉ କିଛି କିଛି ପ୍ରସ୍ତାବ ଆଉ କିଛି ତାମାନେ ଯୋଡ଼ି ଦିଆଯିବା। ପରିଶେଷରେ ସଭାପତି କଲମପୁର ବ୍ଲକର ସମସ୍ତ ନାଟ୍ୟ ଅନୁଷ୍ଠାନର କିପରି ଭାବରେ ସୁପରିଚାଳନା ହେଇ ବଞ୍ଚିପାରିବ ଏବଂ ବ୍ଲକର ସମସ୍ତ କଳାକାରଙ୍କ ଏବଂ ନାଟକ ଅନୁଷ୍ଠାନର ନାଁ ରହିବ, ସେ ବିଷୟରେ ଆଲୋଚନା କରାଗଲା। ବୋଇଲେ କେନ୍ତା କରି ଆମର୍ ତାମାନେ କଳାକାରମାନେ ଭଲ୍ ଆକାରରେ ତାମାନେ ଏଇଟା ତାଙ୍କର କଳା ପରିବେଷଣ କରିବେ, ଅନୁଷ୍ଠାନ କେନ୍ତା କରି ବଢ଼ବା, ସେ ବିଷୟରେ ଆଲୋଚନା କଲେ। ପରିଶେଷରେ ସଭାପତି ସମସ୍ତ କଳାକାର, ଉପସ୍ଥିତ ସମସ୍ତ କଳାକାରକୁ ଧନ୍ୟବାଦ ଦେଇ ସଭାଟିକୁ ସାଙ୍ଗ କଲେ। ତାପରେ ସଭାପତି ପରବର୍ତ୍ତୀ ବୈଠକ ବସିବା ପାଇଁ ଆସନ୍ତା ତାରିଖ 25 ଅଗଷ୍ଟ 24, ଅଗଷ୍ଟ ମାସ ଇ ବର୍ଷର ଏକା ଅଗଷ୍ଟ 25ରେ ରବିବାର ଦିନ ସମସ୍ତ କଳାକାର ଆସିକରି ପୁଣି ଜାଗା ଉପରେ ତାମାନେ ଏଇଟା ନିଷ୍ପତ୍ତି ନେମୁ ଜାଗାର କଥା। ସମସ୍ତ କଳାକାରକେ ସେ ସହଯୋଗ ଲଢ଼ିଲେ ଯେ ଆସବା ବୈଠକ ଅଗଷ୍ଟ 25ରେ, ଆସନ୍ତା ଅଗଷ୍ଟ 25ରେ ବସବା ପାଇଁ ସେ ଗୋଟେ ସମସ୍ତଙ୍କୁ ଅନୁରୋଧ କରିଛନ୍। ଧନ୍ୟବାଦ।
ଫ୍ରେଣ୍ଡସ୍, ଆମର୍ ଯେନ୍ଟା କଲମପୁର ନାଟ୍ୟ ପରିବାର କଳାକାର ସଂଘ ଯେନ୍ଟା ମିଟିଂ ଥିଲା, ମିଟିଂ ସରଲା ଆଉ ଆମେ ରିଟର୍ନ କରୁଛୁ। ଆଉ ମିଟିଂ ତ ବହୁତ ସୁନ୍ଦର ଭାବରେ ହେଲା। ଆମର୍ ନାଗାର୍ଜୁନ ଦା ଆସିଥିଲେ, ଅଶୋକ ଆଜ୍ଞା, ତାପରେ ଭବାନୀ ଦା ଆସିଥିଲେ, ଆମର୍ ଆଡ଼ୁ ଭକ୍ତ ମାମୁଁ ମୁଇଁ କରି ଯାଇଥିଲୁ। ବହୁତ କଳାକାର, ବହୁତ ତ ନେଇ ସେ ବହୁତ କମ୍, ଆପଣ ତ ଦେଖିଲେ ଭିଡ଼ିଓ, 12-15ଟା କଳାକାର ହେନ୍ତା ମିଶିଥିଲୁ ଆଜି। ଆଉ ଫେର୍ ଥରେ ଆଉ ଗୋଟେ ମିଟିଂ ରଖବା ଲାଗି ଡେଟ୍ ସ୍ଥିର କରାହେଇছে, ଯେନ୍ଟା ଅଗଷ୍ଟ 25 ତାରିଖ ହେବା। ତାପରେ ଆଜି ଆମର ମିଟିଂ ଚାଲିଥିଲା ଆଉ ଥୋନା ଥୋନା ନାଇଁ ଧରନା, ଆମର୍ ମିଟିଂ ଚାଲିଥିଲା। ତାପରେ ଆମର୍ ସେନେକେ ଏକା ଆମର୍ ଅଶୋକ ଭାଇ, ଯେ ଆମର୍ କଲମପୁର ନାଟ୍ୟକଳା ମନ୍ଦିରରେ ଯିଏ କମେଡ଼ିଆନ୍ ଭୂମିକା କରିବେ, କମେଡ଼ି କିଏ କରୁଛନ୍ ବୋଲିକିନା ଦର୍ଶକମାନେ ବି ସବୁବେଳେ ପଚାରୁଥିଲେ। ଦେଖନ୍, ଆମର୍ କଲମପୁର ଅନୁଷ୍ଠାନର କମେଡ଼ିଆନ୍ ଅଶୋକ ଭାଇ। ଆଉ ଦର୍ଶକମାନକେ କାଣା କହିବ ଅଶୋକ ଭାଇନା?
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଏତିକି କହିବି ଯେ ଯେନ୍ ନୂଆ ଅନୁଷ୍ଠାନକେ ମାନେ ଯେନ୍ ଦାଦାଙ୍କର ଯେନ୍ ଏଇଟା ଚାଲିଛେ, ତ ମୁଁ ଏତିକି କହିବି ଆପଣମାନକେ ଯେ ଯେନ୍ତା ଯମୁନା ବାହାରେ ଯେନ୍ତା ଦାଦାକେ ଭଲ ପାଇବା ଦଉଥିଲେ, ଆଉ ସେନ୍ତା ଏନ୍ତା ଭଲ ପାଇବା ଦେବେ ବୋଲି ଆମକେ ମନକେ ମୋର ଆଶା ଅଛେ ଆଉ ଭରସା ବିଶ୍ୱାସ ଅଛେ। ତ ସେ ହିସାବରେ ଦେଖୁଁ, ବାକି ଆମେ କରବା ଲାଗି ଚେଷ୍ଟା କରୁଛୁ ଆଉ କର୍ମୁ। ଆଉ ଆପଣମାନଙ୍କର ଆଶୀର୍ବାଦ ଆଉ ଆପଣମାନଙ୍କର ସାହାଯ୍ୟ ବିନା ଯେନ୍ଟାକି ଆମେ କିଛି ନେଇ ସେ ଦର୍ଶକ ହିଁ ଆମର ଭଗବାନ ଏ, ଆଉ ଦର୍ଶକ ଆମର ସବୁ କିଛି ଏ। ତ ସେଇ ହିସାବରେ ମୁଁ ଏତିକି ଖାଲି କହିବି ଯେ ଯେତିକି ଭଲ ପାଇବା ଦଉଛନ୍ ସେତିକି ଆମର ଲାଗି ଯେନ୍ଟାକି କହିବାକେ ଗଲେ ତମର ମନ ବୋଇଲେ ଆପଣ ମନ ଗୋଟେ ହୃଦୟରେ ରଖିଥନ୍ ଆମକେ, ଆଉ ବହୁତ ବହୁତ ସାରା ଭଲ ପାଇବା ଦିଅନ୍ ବୋଲି ମୁଇଁ ଏତିକି ମୁଇଁ ଆପଣଙ୍କୁ ମୁଇଁ ଅନୁରୋଧ କରୁଛେ। ଆଉ ତାପରେ ମୋର ବେଲେ ଆଶା ବି ଅଛେ।
ଯେତ୍କି ଭଲ ପାଉଛ, ଭଲ ପାଇବା ଦଉଛନ୍, ତାରନୁ ବଢ଼େଇକିନା ଦେବେ।
ଦେବେ, ହଏ।
ଠିକ୍ ଅଛେ, ଆଜିର ଭିଡ଼ିଓ ଏତ୍କିରେ ରଖମା। ଆଉ ରିହର୍ସାଲ୍ ଭିଡ଼ିଓ ଯଦି ହଉଛି, ଆଜି ରିହର୍ସାଲ୍ ଭିଡ଼ିଓ କରବା ଲାଗି ଚେଷ୍ଟା କରମୁ। କାଲି ତ କହିଲି, ଆମେ ଜୁନାଗଡ଼ ଗଲୁ ଡ୍ରେସ୍ ପଟା ଆଣି, ଏନେ ଭକ୍ତ ବି ଅଛନ୍। ଆଉ ଆମେ ସବୁ ଏବେ ଯିମୁ ଘର, ତାପରେ ଖାନା ପିନା ଟିକେ କରିକିନା ଫେର୍ ରିହର୍ସାଲ୍ କରମୁ। ଯଦି ହଉଛେ ରିହର୍ସାଲ୍ ଭିଡ଼ିଓ ବନାମା। ତ ଆଜିର ଭିଡ଼ିଓ ଏତ୍କିରେ ରଖୁଛୁ ଫ୍ରେଣ୍ଡସ୍, ରହିଲୁ, ନମସ୍କାର, ଜୟ କଳା, ଜୟ କଳାକାର।
ଜୟ।